ଆଜି ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ ଭୋରୁ ଲାଗି ରହିଛି। ରାଜ୍ୟର ସମସ୍ତ ପ୍ରମୁଖ ଶିବାଳୟରେ ଗହଳି ଚହଳି। ଲିଙ୍ଗରାଜଙ୍କଠାରୁ ପୁରୀ ଲୋକନାଥ, ଧବଳେଶ୍ୱରରୁ କପିଳାସ ସବୁଠି ଆଜି ରାତିରେ ଉଠିବ ମହାଦୀପ। ମହାଦେବଙ୍କର ମହାଦୀପ ଦର୍ଶନ ପାଇଁ ସବୁଠି ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ଆଉ ଅପେକ୍ଷା। ଲିଙ୍ଗରାଜଙ୍କ ପୀଠରେ ଆଜି ରାତି 10ଟାରେ ଉଠିବ ମହାଦୀପ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମର ସମ୍ଭାବନା ଥିବାରୁ ସେମାନଙ୍କ ସୁରକ୍ଷା ଆଉ ଟ୍ରାଫିକ୍ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର। ସୁରକ୍ଷା ଦାୟିତ୍ୱରେ ରହିବେ 41 ପ୍ଲାଟୁନ୍ ଫୋର୍ସ, 200 ଅଧିକାରୀ। ନକଲି ପାସ୍ ଧରାପଡ଼ିଲେ ଆକ୍ସନ ହେବ ବୋଲି କହିଛନ୍ତି ପୋଲିସ କମିଶନର। ସେପଟେ ଶ୍ରୀକ୍ଷେତ୍ରରେ ବାବା ଲୋକନାଥଙ୍କ ଜାଗର ଯାତ୍ରା ନିମନ୍ତେ ବ୍ୟାପକ ଆୟୋଜନ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଓ ଶୃଙ୍ଖଳିତ ଦର୍ଶନ ପାଇଁ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ପୁରୀ ଏସ୍ପି କହିଛନ୍ତି। କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ବରଙ୍କ ପୀଠରେ ଜାଗର ପାଇଁ ପ୍ରସ୍ତୁତି ରହିଛି। ଏଠାରେ ରାତି 1ଟାରେ ଉଠିବ ମହାଦୀପ। ନୀଳକଣ୍ଠ ଦୌରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଧବଳେଶ୍ୱର ପୀଠରୁ। ନୀଳକଣ୍ଠ, ଜାଣିବାକୁ ଚାହିଁବୁ, ବାବା ଧବଳେଶ୍ୱରଙ୍କ ପୀଠରେ କୁହାଯାଉଛି ରାତି 1ଟାରେ ଉଠିବ ମହାଦୀପ। ସକାଳୁ ରାତି ପର୍ଯ୍ୟନ୍ତ ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼। ତ ଭିଡ଼କୁ ସୁରୁଖୁରୁରେ ଦର୍ଶନ ପର୍ଯ୍ୟନ୍ତ ନେବା ପାଇଁ ବ୍ୟବସ୍ଥା କଣ?
ଦେଖନ୍ତୁ ରାଜଶ୍ରୀ, ପ୍ରଥମେ ତ ଓଟିଭିର ଅଗଣିତ ଦର୍ଶକକୁ ଆମେ ଜାଗର ମହାଶିବରାତ୍ରି ଅଭିନନ୍ଦନ ଜଣାଇବୁ। ଆମେ ଅଛୁ ଧବଳେଶ୍ୱରଙ୍କର, ଇଏ ହେଉଛି ମୁଖ୍ୟ ଦ୍ୱାରର ଦୃଶ୍ୟ। ଦେଖୁଛନ୍ତି କିଭଳି ମାନେ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି। ସେମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇଛି। କାରଣ ଆଜି ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ହେବ। ଦିନ ତମାମ ଯେଉଁ କେତକୀ ଫୁଲରେ ସକାଳୁ ସଜ୍ଜିତ ହୋଇଛନ୍ତି ପ୍ରଭୁ, ସୁସଜ୍ଜିତ ପରେ ଦର୍ଶନ ଦେଉଛନ୍ତି। ତାପରେ ସନ୍ଧ୍ୟାରେ ଚାରି ପ୍ରହର ପୂଜା ହେବ। ଚାରି ପ୍ରହର ପୂଜା ପରେ ଧବଳେଶ୍ୱରଙ୍କର ଯେଉଁ ବିଜେ ପ୍ରତିମା, ଚଳନ୍ତି ପ୍ରତିମା ବେଢ଼ା ପରିକ୍ରମା କରିବେ ଏବଂ ବେଢ଼ା ପରିକ୍ରମା ପରେ ହରିହର ଭେଟ। ତାପରେ ଆଜିର ପ୍ରସିଦ୍ଧ ଯେଉଁ ଭୋଗ ରହିଛି ମାଣ୍ଡୁଅ ଭୋଗ ଲାଗିହେଲା ପରେ ବାବାଙ୍କର ମହାଦୀପ ଉଠିବ ରାତ୍ର 1ଟାରେ। ଆମ ସହିତ ପୂଜକ ଅଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରିବି। ଆଜି ଯେହେତୁ ମହାଶିବରାତ୍ରି ଜାଗର, କିଭଳି ଦିନ ତମାମ ନୀତିକାନ୍ତି ରହିଛି, ରାତ୍ର 1ଟାରେ ମହାଦୀପ ଉଠିବ, ତା ଭିତରେ କେତେ ପ୍ରକାର ନୀତିକାନ୍ତି ହେବ?
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପର୍ଣ୍ଣକ ଭୂଷଣଂ ମୃଗଧରಂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦଂ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବଂ ଶଙ୍କରಂ। ଆଜି ପବିତ୍ର ଜାଗର ମହୋତ୍ସବ। ଆମର ବର୍ଷକରେ 6ଟି ଜନ୍ମୋତ୍ସବ ପାଳନ କରାଯାଏ। ତନ୍ମଧ୍ୟରୁ ଶିବରାତ୍ରି ମହୋତ୍ସବ ଏକ ଅନନ୍ୟ ମହୋତ୍ସବ। ସବୁ ଦେବତାମାନଙ୍କର ଜନ୍ମୋତ୍ସବ ଦିନରେ ପାଳନ କରାଗଲେ ମହାଦେବଙ୍କର ଜନ୍ମୋତ୍ସବ ରାତିରେ ପାଳନ କରାଯାଏ। ଯେହେତୁ ସମସ୍ତ ଦେବତା ଇଏ ହେଉଛନ୍ତି ମହାଦେବ। ଆଜି ମହାପ୍ରଭୁଙ୍କର ବ୍ରାହ୍ମ୍ୟ ମୁହୂର୍ତ୍ତରୁ ଠାକୁରଙ୍କର ପହୁଡ଼ ଫିଟି ଠାକୁରଙ୍କର ସ୍ନାନାଦି କର୍ମ ସରି ସମସ୍ତ ନୀତିକାନ୍ତି ସରି ଏବେ ମହାପ୍ରଭୁ ଦର୍ଶନ ଦେଲେ। ତାପରେ ପ୍ରଭୁଙ୍କର ବଡ଼ସିଂହାର ବେଶ ହେଲା। ବଡ଼ସିଂହାର ବେଶ ପରେ ଆମର ସନ୍ଧ୍ୟା 6 ଘଟିକା ଠାରୁ ଆସନ୍ତା ପ୍ରାତଃ 6 ଘଣ୍ଟିଆ ପୂର୍ବ ପର୍ଯ୍ୟନ୍ତ ଚାରି ପ୍ରହର ପ୍ରଭୁଙ୍କର ପୂଜା କରାଯିବ। ପ୍ରଥମ ପ୍ରହର ପୂଜାରେ ଦୁଗ୍ଧ ଅଭିଷେକ କରାଯିବ। ଦୁଗ୍ଧ ଅଭିଷେକ ପରେ ଦ୍ୱିତୀୟ ପ୍ରହର, ତାପରେ ପ୍ରଭୁଙ୍କର ମହାସ୍ନାନ ହେବେ। ପୁନର୍ବାର ଦ୍ୱିତୀୟ ପ୍ରହରରେ ଆମର ଦଧି ଅଭିଷେକ କରାଯିବ। ଦଧି ଅଭିଷେକ ପରେ ପୁନର୍ବାର ପ୍ରଭୁଙ୍କର ମହାସ୍ନାନ ହେବ। ତୃତୀୟତଃ ଆମର ମହାପ୍ରଭୁଙ୍କର କ୍ଷୀର ଯେଉଁ ମଧୁ ଅଭିଷେକ କରାଯିବ। ମଧୁ ଅଭିଷେକର ତୃତୀୟ ପ୍ରହରର ଅବସାନ, ଚତୁର୍ଥ ପ୍ରହରର ଆଦ୍ୟ, ମଧ୍ୟ ପ୍ରହରର ମଧ୍ୟ ସମୟରେ ଆମର ରାତ୍ର 1 ଘଟିକାରୁ 1 ଘଟିକା 30 ମିନିଟ୍ ମଧ୍ୟରେ ମହାପ୍ରଭୁଙ୍କର ହରିହର ଭେଟ କରାଯିବ। ସେଇ ମହାପ୍ରଭୁଙ୍କର ବିଜେ ପ୍ରତିମା ବାହାରକୁ ଆସିବେ, ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଦର୍ଶନ ଦେଲା ପରେ ପରିକ୍ରମା, ପ୍ରଭୁଙ୍କର ଚତୁଃପାର୍ଶ୍ୱ ପରିକ୍ରମା ହେବ, ହରିହର ଭେଟ ହେବ।
ମାଣ୍ଡୁଅ ଭୋଗ ରହିଛି, ଯୋଉ ମାଣ୍ଡୁଅ ଭୋଗ
କରି ଆମର ସାରା ଓଡ଼ିଶାରେ ଏକ ଅନନ୍ୟ ଭୋଗ ଏଇ ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ କରାଯାଏ, ଯାହାକୁ କୁହାଯାଏ ମାଣ୍ଡୁଅ ଭୋଗ। ଏହି ଭୋଗ ପ୍ରତି ଚତୁର୍ଦ୍ଦଶୀରେ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଏହି ଭୋଗ କରାଯାଏ। ଏହା ଏକ ନିଆରା ଭୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ପ୍ରଭୁଙ୍କର ଏକ ଅନନ୍ୟ ଭୋଗ ମଧ୍ୟ।
ନିଶ୍ଚିତ ଭାବେ ଯେହେତୁ ଏତେ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ, ଆମ ସହିତ ଅଛନ୍ତି ଏସଡିପିଓ ଚୌଦ୍ୱାର ଅଛନ୍ତି। ସାର୍, ପ୍ରଥମେ ତ ସ୍ୱାଗତ କରିବି। ଯେହେତୁ ଏତେ ସଂଖ୍ୟକ ଭିଡ଼ ରହୁଛି, ସେମାନେ ରାତ୍ର 1 ପର୍ଯ୍ୟନ୍ତ ଏଠି ମଧ୍ୟ ଦୀପ ଉଜାଗର ଜାଳିବେ, ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ, ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସର କେମିତି ଆରେଞ୍ଜମେଣ୍ଟ?
ବାବା ଧବଳେଶ୍ୱରଙ୍କ ପ୍ରସିଦ୍ଧ ଜାଗର ଯାତ୍ରା, ସେଇ ଉପଲକ୍ଷେ ଆମର ପୋଲିସର ଗୋଟେ ଡିଟେଲ ଆରେଞ୍ଜମେଣ୍ଟ ହେଇଛି। ସେଥିରେ ଆମର ଫାୟାର ଫାଇଟିଂ ଟିମ୍ ସହିତ ଓଡ୍ରାଫ୍ ଟିମ୍ ଆଉ କିଛି ମାତ୍ରାରେ ମଧ୍ୟ ବ୍ୟାରିକେଡ୍ କରାଯାଇଛି। Home guard, police officer.
ଆରେଞ୍ଜମେଣ୍ଟ ଅନୁସାରେ ଆମେ ଡିଟେଲ ହେଇଛନ୍ତି, ଯେମିତି ଭକ୍ତମାନେ ଆସିକି ଦର୍ଶନ କରିକି ସେମିତି ଘରକୁ ଫେରୁଛନ୍ତି। ଆଉ ସନ୍ଧ୍ୟା ଟାଇମରେ ଆମେ ବିଶେଷ କରିକି ଡିପୋ ଷ୍ଟାଣ୍ଡ ଉପରେ ବିଶେଷ ଧ୍ୟାନ ଦେଇଛୁ, ଯେଉଁଟାକି ଆମର ଫାୟାର ଫାଇଟିଂ ସହିତ ଟିମ୍ ସହିତ ଫାୟାର ଏକ୍ସଟିଂଗୁଇସର ସହିତ ଆମ ପୋଲିସ ଟିମ୍ ମଧ୍ୟ ରହିବେ। ଆଉ ଚାରିପଟେ ଯେଉଁ ଆପଣ କହୁଛନ୍ତି ନଦୀ ଅଛି, ନଦୀ ପାଇଁ ଆମ ଓଡ୍ରାଫ ଏବଂ ଫାୟାର ଫାଇଟିଂ ମଧ୍ୟ ବୋଟ ରେଗୁଲାର ପେଟ୍ରୋଲିଂ କରୁଛି।
ଯେହେତୁ ବର୍ତ୍ତମାନ ସମୟ ବଢିବା ସହିତ ଭକ୍ତ ଶ୍ରଦ୍ଧାଳୁମାନେ ବଢୁଛନ୍ତି, ଲମ୍ବା ଧାଡ଼ିରେ ଆସୁଛନ୍ତି, ସେମାନଙ୍କ ବ୍ୟବସ୍ଥା ପାଇଁ ଯେହେତୁ ଖରା ରହୁଛି ମଧ୍ୟ କେମିତି ବ୍ୟବସ୍ଥା ସେମାନଙ୍କ ପାଇଁ?
ସେଥିପାଇଁ ଖରା ପାଇଁ ଯେଉଁଟା ଆମେ ବ୍ୟାରିକେଡରେ ଆସିବେ, ସେ ବ୍ୟାରିକେଡ ଉପରେ ଆମେ ଛାଉଣି କରିଛୁ, ଯେଉଁଟାକି ଖରା ନ ହେବା ପାଇଁ। ଆଉ ବିଶେଷ କରିକି ଏମାନେ ଭଲ ଭାବେ ଆସିକି ଦର୍ଶନ କରିକି ବାବାଙ୍କୁ ଦର୍ଶନ କରିକି ଘରକୁ ଫେରୁଛନ୍ତି। ଆଉ
ଯେହେତୁ ସାର୍, ଯେହେତୁ ବର୍ତ୍ତମାନ ଏତେ ସଂଖ୍ୟକ ଭିଡ଼ ରହୁଛି, ସ୍ନାଚିଂ ହେଉଛି ଏବଂ ସାଧା ପୋଷାକରେ ଯେମିତି ସିସିଟିଭି କେବଳ ନିୟନ୍ତ୍ରଣ।
ଆପଣ ସିସିଟିଭି ଲାଗିଛି ଯେଉଁ ଇମ୍ପୋର୍ଟାଣ୍ଟ ପ୍ଲେସ୍ରେ, ଯେଉଁଟାକି ବେଶୀ କଂଗ୍ରିଗେସନ ଯେଉଁ ଜାଗାରେ ଅଛି, ବିଶେଷ କରି ଭୋଗ ମଣ୍ଡପ, ଏଥିରେ ସିସିଟିଭି ଡେଟା ଦିଆଯାଇଛି। ଏବଂ ସେ ଜାଗାରେ ମଧ୍ୟ ଆମର ସିଭିଲ ପୋଲିସ ଅଫିସର ଅଛନ୍ତି, ସେମାନଙ୍କ ଯେଉଁମାନେ ସ୍ନାଚର ଉପରେ କଡ଼ା ନଜର ରଖିଛନ୍ତି।
ନିଶ୍ଚିତ ଭାବେ ଯେହେତୁ ଆଜି ଭକ୍ତମାନଙ୍କର ଦିନଟିଏ, ବର୍ଷ ତମାମ ଭକ୍ତ ଚାହିଁ ରହିଥାଏ ବାବାଙ୍କର ଯେ କେତେବେଳେ ଆସିବେ। ଆମ ସହିତ ଜଣେ ଅଛନ୍ତି ଶ୍ରଦ୍ଧାଳୁ, କଣ କହିବେ ମା ଜାଗରରେ କେମିତି ମନ?
ଓଁ ନମୋ ଶ୍ରୀ ଶ୍ରୀ ଧବଳେଶ୍ୱରାୟ ନମଃ। ବହୁତ ଖୁସି ଲାଗୁଛି। ଆମେ ଢେଙ୍କାନାଳରୁ ଆସିଛୁ। ଆଜି ଦିନ ଟିକେ ଆମେ ଚାହିଁକିରି ରହିଥିଲୁ କେମିତି ଠାକୁରଙ୍କ ପାଖକୁ ଆସି ଦର୍ଶନ କରିବୁ। ବହୁତ ଖୁସି ଲାଗୁଛି।
ନିଶ୍ଚିତ ଖୁସିର ମାହୋଲ ଦେଖିବାକୁ ମିଳୁଛି। ସମୟ ଯେତିକି ବଢୁଛି ରାଜଶ୍ରୀ, ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ସେତିକି ଉତ୍କଣ୍ଠା ବଢୁଛି। ଲମ୍ବା ଧାଡ଼ିରେ ଆସି ବାବା ଧବଳେଶ୍ୱରଙ୍କର ଯୋଉ ରାତ୍ର 4ଟାରୁ ପହଡ଼ ଖୋଲାଯାଇ ନୀତିକାନ୍ତି କରାଯାଇଛି, କେତକୀ ଫୁଲରେ ସୁସଜ୍ଜିତ ହୋଇଛନ୍ତି ବାବାଙ୍କର ସ୍ୱତନ୍ତ୍ର ମହାକାଳ ବେଶ। ଆଜି ସନ୍ଧ୍ୟାରେ ବଡ଼ ସିଙ୍ଗାର ବେଶ ହେବ, ରାତ୍ର 1ଟାରେ ମହାଦୀପ ଉଠିବ। ସବୁ ଭକ୍ତମାନଙ୍କର ସେଇ ସମୟକୁ ଅପେକ୍ଷା। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ନୀଳକଣ୍ଠ। ପୁଣି ଥରେ ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ ଫେରିବୁ। ଆପଣ ଦେଖୁଛନ୍ତି ମହାଶିବରାତ୍ରି ପାଇଁ ବିଭିନ୍ନ ପୀଠରେ କେଉଁଭଳି ଭାବେ ବ୍ୟବସ୍ଥା ପ୍ରସ୍ତୁତି କରାଯାଉଛି, କାହିଁକିନା ଆଜି ହେଉଛି ଜାଗର। ଉଜାଗର ରହି ଉପାସନାଧାରୀ ଆଜି ମହାପ୍ରଭୁଙ୍କ ପାଇଁ ଜାଳିବେ ଦୀପାଳି। ଅଧିକ ସୂଚନା ପାଇଁ ଯିବା ମସୁଦନ ମିଶ୍ର, ଆମ ଚିଫ୍ ରିପୋର୍ଟର ଲୋକନାଥ ବାବାଙ୍କ ମନ୍ଦିର ବାହାରୁ ରହୁଛନ୍ତି ଆମ ସହିତ ମସୁଦନ। ମସୁଦନ, ଜାଣିବାକୁ ଚାହିଁବୁ ଲୋକନାଥ ପୀଠରେ କେତେବେଳେ ଆଜି ଉଠିବ ମହାଦୀପ, ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କଣ?
ରାଜଶ୍ରୀ, ଆମର ସ୍ୱତନ୍ତ୍ରତା ରହୁଛି ହରି ହର ଭେଟ। ହରି ଆସିବେ ଭଣ୍ଡାର ରକ୍ଷକ ଚନ୍ଦ୍ରଶେଖର, ଯିଏକି ଶ୍ରୀମନ୍ଦିରରେ ବିରାଜିତ ଅଛନ୍ତି, ଏବଂ ହରି ଆଜ୍ଞାମାଳ ନେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ଏଠି ପହଞ୍ଚିବେ ଏବଂ ହରିହର ଭେଟ ହେବ। ଏବଂ ତା ପରବର୍ତ୍ତୀ ସମୟରେ ରାତ୍ର 4ଟା ସମୟରେ ନିର୍ଦ୍ଧାର୍ଯ୍ୟ କରାଯାଇଛି ମହାଦୀପ ପ୍ରଜ୍ୱଳିତ ହେବ। ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ଅଛନ୍ତି ଏବଂ ଶ୍ରୀ ଶ୍ରୀ ଲୋକନାଥ ମନ୍ଦିରର ଯୋଉ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଭାବେ ତାଙ୍କଠାରୁ ଆମେ ଜାଣିବା ଯେ କେତେବେଳେ ଏ ସମସ୍ତ ନୀତିକାନ୍ତି ପାଳନ କରାଯିବ। ସାର୍, କେତେବେଳେ?
ଆମର ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆମେ ରାତି 12ଟା ବେଳେ ଦ୍ୱାର ଫିଟା ହେଇଥିଲା ଏବଂ 1:40 ଆରାଉଣ୍ଡ ମଙ୍ଗଳ ଆଳତୀ ହେଇଥିଲା। ତାପରେ ଠାକୁରଙ୍କର ଅନ୍ୟାନ୍ୟ ନୀତି ସମ୍ପାଦନ କରି ଆମେ 3ଟା 50-55 ବେଳେ ସାଧାରଣ ଦର୍ଶନ ପାଇଁ ଆମେ ଛାଡ଼ିଥିଲୁ। ଏବେ ସାଧାରଣ ଦର୍ଶନ ଚାଲିଛି। ଆପଣ ଯେମିତି କହିଲେ, ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ହରିହର ଭେଟ ବି ସେଇ 1:30 ଏରାଉଣ୍ଡ କରିବା ପାଇଁ ନିର୍ଦ୍ଧାରିତ କରାଯାଇଛି ଏବଂ 4ଟା ବେଳେ ମହାଦୀପ ଉଠିବ। ଯାହା ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ତାକୁ ଷ୍ଟିକ୍ କରିବା ପାଇଁ ଆମେ ଲାଷ୍ଟ ରାଉଣ୍ଡ ବି କାଲି ରାତିରେ ଆମର ପାଳିଆ ସେବକଙ୍କ ସହିତ ରାତି ଆରାଉଣ୍ଡ 10:30 ଆରାଉଣ୍ଡ ଆମେ ସିଟି ଡିଏସ୍ପି ମୁଁ ଆସିକି ବା ସେ କଥା ହେଇଯାଇଛୁ। ଆମେ ସେଇକୁ ଷ୍ଟିକ୍ କରିବୁ। ନିର୍ଦ୍ଧାରିତ ସମୟ ଅନୁସାରେ ସମସ୍ତ ନୀତି ସମ୍ପାଦନ କରାଯିବ।
କାରଣ ପ୍ରତିଟି ଭକ୍ତ ଅପେକ୍ଷା କରି ରହିଥାଏ, ଉଜାଗର ରହି ଦୀପ ଜାଳିଥାଏ ଯେ କେତେବେଳେ ମହାଦୀପ ପ୍ରଜ୍ୱଳିତ ହେବ ଏବଂ ସେଇଠି ହିଁ ତାର ସମାପନ ହେବ ବ୍ରତ। ତେଣୁ ତାହା ଠିକ ସମୟରେ ହେବା ଦରକାର ଏବଂ ଦର୍ଶନ ଶୃଙ୍ଖଳିତ ଦର୍ଶନ, ଯୋଉଠି ଅନେକ ସମୟରେ ଆମେ ଦେଖୁଛୁ ପ୍ରୋଟୋକଲ ଦର୍ଶନ ଉପରେ ବିଶେଷ ଧ୍ୟାନ ଦିଆଯାଉଛି, କେଉଁଠି କେଉଁଠି ସର୍ବସାଧାରଣ ଦର୍ଶନ ହୋଇପାରୁନାହିଁ, ମାନେ ଷ୍ଟାଗନାଣ୍ଟ ହେଇଯାଉଛି ଧାଡ଼ି।
ନାଇଁ, ପ୍ରୋଟୋକଲ ଦର୍ଶନ ଆକ୍ଚୁଆଲି ଲୋକନାଥଙ୍କ ମନ୍ଦିରରେ ଯେହେତୁ ବହୁତ ସ୍ପେସ୍ କମ୍ ଆମର, ଆମେ ତ ସେବାୟତଙ୍କ ପାଇଁ ପୂର୍ବ ପ୍ରଚଳିତ ପ୍ରଥା ଅନୁସାରେ ଆମେ ଛାଡ଼ିବା ପାଇଁ ବାଧ୍ୟ ହେଉଛୁ। ସେବାୟତଙ୍କ ପାଇଁ ସେପାରେଟ୍ ଲାଇନ୍ କରାଯାଇଛି। ଆମର ଯେଉଁ ପାରମାଣିକ ଲାଇନ୍ ଟିକେଟ୍ କଟା ହୁଏ, ସେଟା ବି ଟ୍ରାଡିସନାଲି ଚାଲିଛି। ତାକୁ ବି ଆମେ ଏ ବର୍ଷ ତ ବହୁତ କମେଇଛୁ। ଏକାଦଶୀ ଦିନ ଯେମିତି ପୂର୍ବ ଏକାଦଶୀ ଦିନ ଆମେ 3400 ଟିକେଟ୍ କରିଥିଲୁ, ବଟ୍ ଏଇ ବର୍ଷ ଆମେ 1977 ଟିକେଟ୍ରେ ତାକୁ ସୀମିତ ରଖିଛୁ। ଅଲମୋଷ୍ଟ ଅଧା ପାଖାପାଖି ଆମେ ସୀମିତ ରଖିଛୁ। ସେମିତି ଟିକେଟ୍କୁ ଆମେ ପ୍ରାଧାନ୍ୟ ଦେଉନାହୁଁ। ସେଥିରୁ କୌଣସି ରାଜସ୍ୱ ଆଦାୟ ମନ୍ଦିରର ଲକ୍ଷ୍ୟ ନୁହେଁ। ଜେନେରାଲ ଲାଇନ୍ ଏବଂ ଏଇ ଯେଉଁ ପାରମାଣିକ ଆଉ ସେବାୟତ ଲାଇନ୍ ସମାନ ନମ୍ବର ଛାଡ଼ିବା ପାଇଁ କରାଯିବ।
ତଥାପି ସାର୍ ତ୍ୱରିତ କରିବାର ଅଛି।
ତ୍ୱରିତ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ଆମେ ବ୍ୟାରିକେଡିଂ ବି ସେଇ ଅନୁସାରେ କରିଛୁ।
ଏବଂ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆଯାଇଛି, ଆମେ ଯଦି 50 ଜଣ ଜେନେରାଲ ଲାଇନରୁ ଛାଡ଼ିବୁ, ଏପଟେ ମ୍ୟାକ୍ସିମମ୍ 30 ଜଣଙ୍କୁ ଛାଡ଼ିବୁ ପାରମାଣିକ ସେବାୟତକୁ। ସେଇ ଅନୁସାରେ ଚାଲିଛି ବର୍ତ୍ତମାନ।
ଏବଂ ହରିହର ଭେଟ ସେ ନୀତିଟି କିଭଳି ଭାବେ ଲୋକନାଥ ମନ୍ଦିରରେ ସମ୍ପନ୍ନ କରାଯିବ?
ଲୋକନାଥ ମନ୍ଦିରରୁ ଆପଣ ଯେମିତି କହିଲେ, ଆମର ଶ୍ରୀମନ୍ଦିରରୁ ମହାପ୍ରଭୁ ଆସିଲା ପରେ, ଆଜ୍ଞାମାଳ ଆଣି ଆସିଲା ପରେ ଆମର ହରିହର ଭେଟ ସମ୍ପାଦନ କରାଯାଏ। ଆମର ସେବକମାନେ, ପାଳିଆ ସେବକମାନେ ତାଙ୍କର ଯେମିତି ବିଧି ଅଛି ସେଇ ଅନୁସାରେ ସେ କରିବେ। ତେଣୁ ସରିଲା ପରେ ସେଟା ଯାଇକି ପୁଣି ଆଉ ଫାଇନାଲ ଯେଉଁ ନୀତି କରାଯିବ ମହାଦୀପ ପାଇଁ, ସେସବୁ ବ୍ୟବସ୍ଥା କରାଯିବ।
ନିଶ୍ଚିତ ରାଜଶ୍ରୀ, ଆଉ ଗୋଟେ ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଇଏ ହେଉଛି ପାର୍ବତୀ ସାଗର ଏବଂ ଯୋଉ ପାର୍ବତୀ ସାଗର, କାରଣ ଜଳ ବିହାରୀ ମହାପ୍ରଭୁ ଶ୍ରୀ ଲୋକନାଥ ଏବଂ କୁହାଯାଏ ପାର୍ବତୀ ସାଗରର ଜଳ ସହିତ ମାନେ ମହାପ୍ରଭୁଙ୍କର ଯୋଉ ଗମ୍ଭୀରା ରହିଛି ସେ ଜଳର ସଂଯୋଗ ରହିଥାଏ, ଯାହାଫଳରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ଡୁବି ଯାଇଥାନ୍ତି। ଏବଂ ପଙ୍କଦ୍ୱାର ଏକାଦଶୀ ଦିନ ଗୋଟିଏ ଦିନ ଦର୍ଶନ ସମ୍ଭବ ରହିଥାଏ ଏବଂ ତାପରେ ସମ୍ପୂର୍ଣ୍ଣ ଜଳ ଭିତରେ ବୁଡ଼ି ଯାଇଥାନ୍ତି ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ଲିଙ୍ଗ। ଏବଂ ପ୍ରତିଟି ଭକ୍ତ ଦେଖିପାରୁଥିବେ କିଭଳି ଭାବେ ଆସୁଛନ୍ତି ଏବଂ ପାର୍ବତୀ ସାଗରରେ ଜଳସିଞ୍ଚନ ହେଉଛନ୍ତି ଏବଂ ଜଳସିଞ୍ଚନ ହୋଇ ସେମାନେ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏବଂ ଏପଟେ ଲମ୍ବା ଧାଡ଼ି ଏବଂ ଲମ୍ବା ଧାଡ଼ି ସହିତ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏପଟେ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଟିକେ ଦେଖେଇବେ କିଭଳି ଭାବେ ସିସିଟିଭି ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆପଣ ଦେଖିପାରୁଥିବେ ପୋଲିସ ଅଧିକାରୀ ପୁରା ସିସିଟିଭି ମାଧ୍ୟମରେ ପୁରା କଣ୍ଟ୍ରୋଲ କରୁଛନ୍ତି, ମାନେ ସେ ଟ୍ରାଫିକ କଣ୍ଟ୍ରୋଲ ହଉ, ଟ୍ରାଫିକ ଜାଗାରେ ମଧ୍ୟ ସିସିଟିଭି ଲଗାଯାଇଛି ଏବଂ କ୍ରାଉଡକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ସିସିଟିଭି ଉପରେ ନଜର ରଖାଯାଇଛି ଏବଂ ତା ସହିତ ମନ୍ଦିର ଭିତରେ ପ୍ରତିଟି ଜାଗାରେ ସିସିଟିଭି ଲଗାଯାଇଛି, ଯାହା ଫଳରେ ଆପଣଙ୍କର ପୁରା ନଜର କରାଯିବ ଯେ କୌଣସି ବ୍ୟତିକ୍ରମ ହଉନାହିଁ ତ। ଇଏ ଗୋଟେ ବଡ଼ କଥା ଯେ ବ୍ୟତିକ୍ରମ ମାନେ ଶୃଙ୍ଖଳିତ ଦର୍ଶନ। ସାର୍ ଯୋଉ କହୁଥିଲେ ଯେ ଆମେ ଦେଖିବାକୁ ପାଉଥିଲୁ ବ୍ୟାରିକେଡରେ ଯେତିକି ଭକ୍ତ ଯିବା କଥା ସର୍ବସାଧାରଣ ଭକ୍ତ।
ନିଶ୍ଚୟ ମଧୁସୂଦନ, ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବା ପାଇଁ ସିସିଟିଭି ଛାଉଣି ମଧ୍ୟ କରାଯାଇଛି ବାବା ଲୋକନାଥଙ୍କ ମନ୍ଦିରକୁ ଏବଂ ଏପଟେ ଲମ୍ବା ଧାଡ଼ି ଭକ୍ତଙ୍କର ଆମେ ଦେଖିପାରୁଛୁ ଏବଂ ସାଜସଜା ଆଜି ମହାଶିବରାତ୍ରି ପାଇଁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ତମାମ ସୂଚନା ପାଇଁ।